अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେ ପର୍ଟିକୁଲାର କାହାକୁ ଇଣ୍ଡିକେଟ୍ କରିକି କହିଲେ, ମୁଁ ତ କାହିଁ ବୁଝିପାରିଲିନି। ବାଇ ଦ we, ଆମ ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ, କାହିଁକି ନା ମୁଁ ଏ ଘରର ବିଜନେସକୁ ବହୁତ ଆଗକୁ ନେଇଯିବାକୁ ଆସିଛି। କାହାର କୁଦୃଷ୍ଟି ଆମ ଉପରେ କି ଘର ଉପରେ କି ବିଜନେସ୍ ଉପରେ ରହିବାଟା ଜମା ବି ଠିକ୍ ନୁହଁ। It's a dangerous.
ମାନିନୀ ମା, ଇଏ କଣ, ଆପଣ କାନ୍ଦୁଛନ୍ତି? ଆପଣ ତ ଲାଇଫ ସହ ଆଜି ପର୍ଯ୍ୟନ୍ତ ଲଢି ଲଢି ଆସିଛନ୍ତି, ବରଂ ମୁଁ କହିବି ଆପଣ ଜିତିଛନ୍ତି ବି। ତାହେଲେ ଆଜି ଆପଣ ଏମିତି ଭାଙ୍ଗି ପଡୁଛନ୍ତି କଣ ପାଇଁ? ମା, ଆପଣ ଏମିତି ଆଶା ହରେଇ ଦେଲେ ଚଳିବନି। ଆପଣଙ୍କୁ ଧୈର୍ଯ୍ୟ ଧରି ରହିବାକୁ ପଡିବ। ମା, ସତ କେବେ ଲୁଚି ରହେ ନା। ଆପଣ ଦେଖିବେ, ସତ ଠିକ ସମୟରେ ସମସ୍ତଙ୍କ ସାମ୍ନାକୁ ଚାଲି ଆସିବ।
ମୋର ଆଉ ସେ ଆଶା ନାହିଁ ଲକ୍ଷ୍ମୀ। ଯୋଉଟା ଏତେ ଦିନ ପର୍ଯ୍ୟନ୍ତ ହେଇପାରିଲାନି, ସେଇଟା ଏତେ କମ ସମୟ ଭିତରେ କେମିତି ହବ? ଆଉ ସେ ଆଶା ମୁଁ କେମିତି କରିବି? ଲକ୍ଷ୍ମୀ, ତମେ ତ ଦେଖିଲ ନା ପୁରୋହିତ କଣ କହିଲେ? ତାଙ୍କ କଥାର ଇଶାରା ସିଧା ମୋ ଆଡକୁ ହେଇଥିଲା। ଲକ୍ଷ୍ମୀ, ମୁଁ ଏ ଘର ପାଇଁ ଅଶୁଭ, ମୋ ପାଇଁ ଏ ଘରର ଅମଙ୍ଗଳ ହବ।
ମା, ଆପଣ ଏମିତି କାହିଁକି ଭାବୁଛନ୍ତି? ତାଙ୍କ କଥା ଭୁଲ ବି ତ ହେଇପାରେ ନା।
ଏକଥାକୁ କିଏ କେମିତି ମାନିବ ଲକ୍ଷ୍ମୀ? କାଲି ଅଫିସର ଫଙ୍କସନରେ ମୋ ପାଇଁ ଏ ଯେ ଇଞ୍ଜୁର୍ଡ ହେଲେ, କଷ୍ଟ ପାଇଲେ, ଆଉ ଏବେ 72 ଘଣ୍ଟାର ଖଣ୍ଡାଟା ମୋ ମୁଣ୍ଡ ଉପରେ ଝୁଲୁଛି। ଆରେ 72 ଘଣ୍ଟା କଣ, କିଛି ଘଣ୍ଟା ତ ଯାଇ ବି ସାରିଲାଣି। ଏବେ ତମେ କୁହ ଲକ୍ଷ୍ମୀ, ଏତେ କମ ସମୟ ଭିତରେ ମୁଁ ପ୍ରମାଣ କୋଉଠୁ ଖୋଜିବି ଆଉ କେମିତି ଖୋଜିବି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।